ଭାରସାମ୍ୟ ହରାଇ ଘର ସହ ଦୁଇଟି ଦୋକାନ ଉପରେ ମାଡ଼ିଗଲା ଟ୍ୟାଙ୍କର। ଜଣେ ମହିଳା ମୃତ। ରାୟଗଡ଼ା ସଦର ଥାନା ଗୁମା ଗାଁରେ ବିଳମ୍ବିତ ରାତିରେ ଅଘଟଣ। ଜଣେ ବୃଦ୍ଧ ଓ ଟ୍ୟାଙ୍କର ଡ୍ରାଇଭର ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମୁଦ୍ରକୁ ମାଛ ମାରିବାକୁ ଯାଇ ଗୋଟିଏ ପରିବାରର ଚାରି ନିଖୋଜ। ଗତକାଲିଠୁ ସମୁଦ୍ରକୁ ମାଛ ମାରିବାକୁ ଯାଇ ଫେରିନାହାନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଙ୍କଡ଼ାପାଳ ଗାଁର ଚାରି ଜଣ। ଅଗ୍ନିଶମ ବାହିନୀ ଓ ପୋଲିସ ନିଖୋଜଙ୍କୁ ଖୋଜାଖୋଜି ଜାରି ରଖିଛି। ବଡ଼ ନିୟମ ଖିଲାପକାରୀକୁ ବଡ଼ ତଣ୍ଡ। ବସ୍ ମାଲିକ ଗଣିବେ 12,92,909 ଟଙ୍କା। ରେଜିଷ୍ଟ୍ରେସନ ନଥିଲା, ବିନା ପରମିଟ୍ରେ ଚାଲୁଥିଲା। ନୟାଗଡ଼ ଅଞ୍ଚଳରେ ଗାଡ଼ି ଠାବ କଲା ପରେ ଫାଇନ୍ କରିଛି ପରିବହନ ବିଭାଗ। ଏବଂ ଏଥର ବଡ଼ ପରଦାରେ ବଡ଼ ଲଢ଼େଇ, ମୁହାଁମୁହିଁ ରଜନୀ ହ୍ରିତିକ। ଗୋଟିଏ ଦିନରେ ରିଲିଜ୍ ହେଉଛି ଦେଶର ଦୁଇଟି ବଡ଼ ଫିଲ୍ମ। ଥଲାଇଭାଙ୍କ କୁଲିକୁ ଟକ୍କର ଦେବ ଗ୍ରୀକ୍ ଗଡଙ୍କ ୱାର୍ 2। ପାନ୍ ଇଣ୍ଡିଆରେ ନାହିଁ ନଥିବା କ୍ରେଜ୍। ଅଗଷ୍ଟ 14ରେ ରିଲିଜ୍।